ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୌସମ ସୁହାନା, ବଢ଼ିଆ ମୌସମ ଦେଇଥିଲା, ବର୍ଷା ହେଉନି। ଆଉ ଶ୍ରାବଣ ମାସରେ କାଲି ବର୍ଷା ହେଇଥିଲା, ସନ୍ଧ୍ୟାବେଳେ ଅନୁଭୂତି ନେଇପାରିଲେନି, ଆପଣମାନେ ଅପେକ୍ଷା କରିଥିଲେ। ତାପରେ ବୟସରେ ଯାହା ଯେମିତି ମହାପ୍ରଭୁଙ୍କ କଥା ଟିକେ ଶୁଣିଲେ। ଆଜି ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ଭକ୍ତଙ୍କ ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ସାର୍?
ରଞ୍ଜିତ ସାହୁ।
ରଞ୍ଜିତ ସାହୁ, ଆମ ରଞ୍ଜିତ ସାର୍ ଏଇଠି ଅଛନ୍ତି। ହଁ, ମୈତ୍ର ବସିଯିବା ଏଇଠି। ହଁ, ହେଲା। ଆଉ ଆମର ଉତ୍କଳ ଘଣ୍ଟ ଯଦୁମଣି ଆସିଥିଲେ ରଥଯାତ୍ରା ଦେଖିକି ଜଣେ ନାରୀଙ୍କୁ ଏମିତି କହିଲେ, ମାନେ ହୁଅନ୍ତି କି ତୁମ ଦିଅର ଥରେ, କଥା କହୁଥାନ୍ତି ଦିଅର ଥରେ, ଦିଅଁ ବସିଛନ୍ତି ରଥରେ, ବସିଛନ୍ତି ଦିଅଁ ରଥରେ, କଥା ଦେଇ ଦିଅ ରଥରେ। ଆଉ ସିଏ ବି ବଡ଼ ମଜାଳିଆ ଥିଲେ ସେ ଭାଉଜ, ଗଲେ ତାଙ୍କ ହାତଟାକୁ ଧରିଲେ, କହିଲେ ଆଜିଠୁ ତମେ ମୋର ଦିଅର ହେଲ। ଏଇକି ଗଲା ବସିଗଲେ, ତାଙ୍କ ସମ୍ପର୍କ ରହିଥିଲା ସେଇଭଳିଆ। ଆଉ ଏଠି ରଣଜିତ ଅଛନ୍ତି, ଆପଣଙ୍କ ନାଁ ରଣଜିତ, ମୈତ୍ର ବସିଯିବେ ଆଉ ହେଲା। ହଁ, ସିଏ ବି ଦାଢ଼ି ରଖିଛନ୍ତି, ଆପଣ ବି ଦାଢ଼ି ରଖିଛନ୍ତି, ମୈତ୍ର ବସିଲେ। କୋଉଠି ଆସିଛନ୍ତି?
ଭୁବନେଶ୍ୱରରୁ, IRC village.
Bhubaneswar Nayapalli. ଆଉ ବଢ଼ିଆ ହେଲା, ସେ ପୁରୀରେ, ଆପଣ ଭୁବନେଶ୍ୱରରେ। ଆଉ କ'ଣ, ଏକାମ୍ର କ୍ଷେତ୍ରରେ, ଏଠି ଜଗନ୍ନାଥ ସ୍ୱର୍ଣ୍ଣାଚଳ କ୍ଷେତ୍ର, ସିଏ ସ୍ୱର୍ଣ୍ଣାଚଳ କ୍ଷେତ୍ର, ଏ ନୀଳାଚଳ କ୍ଷେତ୍ର, ନାଇଁ କି? ହଉ, କ'ଣ ଅନୁଭୂତି ଅଛି ସାର୍ କୁହନ୍ତୁ।
ଅନୁଭୂତି ଆଜ୍ଞା, ପ୍ରଭୁଙ୍କ ପାଖକୁ ଆସିବା ପାଇଁ ବର୍ଷେ ହେଲା ମୁଁ ବହୁତ ଚେଷ୍ଟା କରୁଛି ଆସିବା ପାଇଁ, ଠାକୁରଙ୍କର ଦୟା ହେଇନଥିଲା, ମୁଁ ସେଇଥିପାଇଁ ଆସିନଥିଲି। ଠାକୁରଙ୍କର ଦୟା ହେଲା, ମୁଁ ଆସିଲି ଠାକୁରଙ୍କୁ। ଆଜି ମାନେ ବର୍ଷା ହେଉଥିଲା, ଆସିବି ଆସିବି ବୋଲିକି ମୋ ମାନେ ଠିକ୍ ହେଇନଥିଲା। ତାପରେ ଆଜ୍ଞା ହେଲା ଠାକୁରଙ୍କର, ମୁଁ ବାହାରିକୁ ଆସିଲୁ ପରିବାର ସହ ମିଶି।
ଠାକୁରଙ୍କର ଆଜ୍ଞା ହେଲା, ପରିବାର ସହ ବାହାରିକି ଆସିଲି। ଆପଣ କ'ଣ କରନ୍ତି?
ଆମର ଜଳଖିଆ ଦୋକାନ।
କୋଉଠି?
IRC village.
IRC ଭିଲେଜରେ ଜଳଖିଆ ଦୋକାନ। ପିଆଜ ରସୁଣ ନା ବିନା ପିଆଜ?
ପିଆଜ।
ସିଏ କାମ ନୁହଁ, ଆଉ ଗଡ଼ବଡ଼ କରିଦେଲା। ଆଉ ନହେଲେ ଏଇନା ଦୌଡ଼ିଥାନ୍ତୁ ଆମେ। ଆଉ ନହେଲେ ଯେତେବେଳେ ଯାଇଥିଲେ ବିନା ପିଆଜ ରସୁଣ ଜଳଖିଆ ଦୋକାନରେ ଆମେ ଯାଇକି
ସମସ୍ତଙ୍କୁ ଆମେ ହେଉଛି
ଆଉ ଗଲେ କ'ଣ ହବ, ଆମେ ତ ସବୁ ବିନା ପିଆଜ ରସୁଣ ଅଧେ।
ସାଧା ଟିଫିନ ଦୋକାନ ଅଛି, ସେଠୁ ଆଣିକି ଆପଣ
ସିଏ କ'ଣ ଆଣିବେ ଦେବେ, ଆପଣଙ୍କ ହାତ କାରିଗରୀଟା ଆମେ ଦେଖିଥାନ୍ତୁ ନା ଘରେ, ସେ ତ ଅଲଗା କଥା। ହଁ, ହଉ ଚାଲନ୍ତୁ, ଯା ହଉ ଦୋକାନ ଠିକ ଠାକ ଚାଲିଛି?
ଚାଲିଛି ଆଜ୍ଞା, ଜଗନ୍ନାଥଙ୍କ ଆଶୀର୍ବାଦ।
କେତେ ବର୍ଷ ହେଲାଣି?
30 ବର୍ଷ।
30 ବର୍ଷ ହେଲାଣି। ହଁ, IRC ଭିଲେଜରେ 30 ବର୍ଷ ହେଲାଣି ଜଳଖିଆ ଦୋକାନ। ଭାରି କଷ୍ଟଦାୟକ କାମ ସବୁଠୁ।
ଆଜ୍ଞା।
ଜଳଖିଆ ଦୋକାନ ଯଦି କାରିଗର ନାହିଁ ତାହେଲେ ଦେହ ବହୁ ଗୋଳ ଛାଣ ପକାଅ ସେ। ଆଚ୍ଛା ହଉ, ଆ ଭିତରେ କେବେ ମହାପ୍ରଭୁଙ୍କୁ କିଛି ଡାକିବାକୁ ପଡ଼ିଛି?
ମହାପ୍ରଭୁଙ୍କୁ ଗୋଟେ ଆମର ମୋ ସ୍ତ୍ରୀର ଦେହ ଭଲ ନଥିଲା, 6 ନମ୍ବର ମେଡ଼ିକାଲ ଥିଲୁ। ପ୍ରଭୁଙ୍କୁ ଡାକିକି ମୁଁ ଜୟ ଜଗନ୍ନାଥ ପ୍ରଭୁ ତୁମେ ରକ୍ଷା କର। ସେଇଠୁ ମୋ ସ୍ତ୍ରୀର ଦେହ ଭଲ ହେଲା। ଜ୍ୱର ପୁରା ହେଇଯାଇଥିଲା, ଇଏ ଯେଉଁ ତାର ଯେଉଁଠି ବ୍ଲଡ଼ କେତେ ରହିବା କଥା ସେଠୁ ପୁରା ଲୋ ହେଇଯାଇଥିଲା। ସେଇଠି ପ୍ରଭୁଙ୍କୁ ଡାକିନି, ପ୍ରଭୁ ଆମ ଦୁଃଖ ଶୁଣିଲେ। ସେଠୁ ସେ କହିଲେ ବ୍ଲଡ଼ ନେବା ପାଇଁ, ସେ ଯାହା ହଉ ଔଷଧରେ ସେ ଭଲ ହେଇଗଲା। ପ୍ରଭୁଙ୍କୁ ଡାକି ଏତିକି, ସେଇଠୁ ଆମେ ଆରୋଗ୍ୟ ହେଲୁ। ସେଇଠୁ ଆମେ ଜୟ ଜଗନ୍ନାଥଙ୍କୁ ଆମେ ସେଇଠୁ ମାନେ ନିଜ ଆତ୍ମା ଭିତରେ ଅନ୍ତର ଭିତରେ ରଖିଛୁ। ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆମ ଗାଁଟା କୋଉଠି?
ଆମର ଭଦ୍ରକ ଜିଲ୍ଲା ସୋହଡ଼ା, ଧାମନଗର ପଞ୍ଚାୟତ।
ଧାମନଗର ପଞ୍ଚା ନାଇଁ କି? ଭଦ୍ରକ, ହଁ, ଧାମନଗର ନିର୍ବାଚନ ମଣ୍ଡଳୀ। 30 ବର୍ଷ ହେଲାଣି ଭୁବନେଶ୍ୱରରେ। ଆଉ ଖଣ୍ଡେ ପଟେ କ'ଣ ପକେଇଲଣି ନା ନାଇଁ ତା ଭିତରେ?
କିଛି ପକେଇନୁ।
ଗୋଟେ ଗୋଟେ ଦେଖିକି ସାଇଡରେ ଏତେ ସବୁ ହଉଛି, ଚେନ୍ନାଇ ଖଣ୍ଡେ
ଜାଗା କରିଥିଲୁ ଯେ।
ସେଗୁଡ଼ା କାହିଁ କରୁଛ? କାହାର ନେଇକିରି କୋଉଠି ଖଣ୍ଡେ ନିଜ ନାଁରେ ରେଷ୍ଟି କଲା ଭଳିଆ ଗୋଟେ କରିବ ନା। ଆଉ ଏତେ ବର୍ଷ 30 ବର୍ଷ ହେଲା ପରିଶ୍ରମ କରୁଛ। ହଁ
ହେଇନି, ଆମେ ଆଉ କିଛି କରିପାରୁନୁ।
ହବ ହବ, ତାଙ୍କ ଉପରେ ଇଚ୍ଛା ରଖ, ହବ। ତମର ପୁରା ରାଜଧାନୀ ବାସିନ୍ଦା ହେଇଗଲଣି। ହଁ, ନାଇଁ କି? ରହୁଛ ସେଇ ନୟାପଲ୍ଲୀରେ?
ସେଇ ନୟାପଲ୍ଲୀ।
ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ଏଥର କହିବାକୁ ଚାହେଁ?
ମୁଁ ଏହା କହିବାକୁ ଚାହୁଁଛି, ପ୍ରଭୁଙ୍କ ଆଜ୍ଞା ନହେଲେ ପ୍ରଭୁ ମାନେ ସାରା ଜଗତ ଅଚଳ। ପ୍ରଭୁଙ୍କ ଆଜ୍ଞା ହେଲେ ସାରା ସଂସାର ମାନେ ସବୁ ଭକ୍ତିମୟ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଏହା କହୁଛି, ପ୍ରଭୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କୁ ଭଲ ବାଟ ଦେଖାନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ ନିବେଦନ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ଦେଖୁ, ରାତି 9:30 ମୁଁ ଆସିଲେ ଦୋକାନରୁ ଆସିକି ଦେଖେ। ଆଉ
ସକାଳୁ ସକାଳୁ ଦୋକାନ ଖୋଲିଦେବାକୁ ପଡୁଛି?
ଆଜ୍ଞା।
କେତେଟାରୁ ଉଠୁଛ?
ସକାଳ 4:30, 4 ଏଇଭଳିଆ। ଆଉ
4:30, 4ରୁ ଉଠିକି ଆଗ ସବୁ ନିତ୍ୟକର୍ମ ସାରିକି ତାପରେ ବ୍ୟବସାୟ, କାରଣ ଲୋକ ସବୁ ଜଳଖିଆ ଖାଇବେ।
ଆଜ୍ଞା।
ହଉ, ଭଲ ବନଉଛ ଟି, କିଛି ଇଏ କରିବନି, ଖାଦ୍ୟପେୟ ଜିନିଷ ପ୍ରଫିଟ୍ କମ୍ ମିଳୁ ପଛେ ଭଲ କି ବନେଇବ, ଲୋକ ଶାନ୍ତିରେ ଖାଇକି ଯିବେ।
ଭଲ।
ଆଉ ତମକୁ ଆହୁରି ତମେ ଜଳଖିଆ ଦୋକାନଟା ଯେଉଁ କରିଛ ସେ ପୁରା ଏକଦମ ତମର ବନିଯିବ, ଷ୍ଟଲ୍ ବନିଯିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ। ଆଉ ଜଣେ ସାର୍ଙ୍କୁ ସ୍ୱାଗତ କରିବା, ଜୟ ଜଗନ୍ନାଥ। ସାର୍ ଆସନ୍ତୁ। ସାର୍ ନା?
ନାରାୟଣ ସାହୁ, ଇନ୍ଦ୍ରାବତୀରୁ ଆସିଛି।
ନାରାୟଣ ସାହୁ କୋଉଠୁ ଆସିଛନ୍ତି?
ଇନ୍ଦ୍ରାବତୀ ଆଜ୍ଞା।
ଇନ୍ଦ୍ରାବତୀ, ଇନ୍ଦିରାବତୀ ନା ଇନ୍ଦ୍ରାବତୀ? ଆଚ୍ଛା, ନବରଙ୍ଗପୁର ଜିଲ୍ଲା ନାଇଁ କି? ବଢ଼ିଆ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଇ ରହିଛି। ଏପଟେ ବୋରିଗୁମା, ବୋରିଗୁମାରୁ ସାଡ଼େ ଗଲେ ନବରଙ୍ଗପୁର ଛକଟି, ଆଉ କ'ଣ ଏପଟେ ପୁଣି ସିଧା ଗଲେ ସିଧା ଛତିଶଗଡ଼ ପହଞ୍ଚିବ ନାଇଁ କି?
ହଁ, ଛତିଶଗଡ଼ ଇଆଡ଼ୁ ବୋରିଗୁମାରୁ ଗଲେ ଛତିଶଗଡ଼ ଆଜ୍ଞା।
ବୋରିଗୁମାରୁ ବଢ଼ିଆ ଜାଗା ଜୟପୁର, କୋରାପୁଟ, ପୁଣି କୋରାପୁଟ କଫି ସେଣ୍ଟର। ଆଚ୍ଛା ହଉ, ତେ କୋଉଥିରେ ବସ୍ରେ ଆସିଲେ ନା ଟ୍ରେନ୍ ଆସିଲେ?
ଆମେ ଆସିଲୁ ଜଗନ୍ନାଥ ଏକ୍ସପ୍ରେସରେ।
ଜଗନ୍ନାଥ ଏକ୍ସପ୍ରେସରେ ମାନେ ବସ୍ରେ? ନବରଙ୍ଗପୁରରୁ ପୁରୀ ବସ୍ ଡାଇରେକ୍ଟ। କେତେବେଳେ ବାହାରିଲେ? ସିଧା
ସେଠୁ 7ଟା ଆଜ୍ଞା, ସନ୍ଧ୍ୟା 7ଟା।
କୋଉ ଦିନ ବାହାରିଲେ?
ଆମେ ବାହାରିଲୁ ଏବେ ସୋମବାର ଦିନ।
ସୋମବାର ଦିନ ସନ୍ଧ୍ୟା 7ଟାରେ ବାହାରିଲେ,
ମଙ୍ଗଳବାର ଦିନ ସକାଳ 8ଟାରେ ପହଞ୍ଚିଲୁ।
ମଙ୍ଗଳବାର ଦିନ ସକାଳ 8ଟାରେ ପହଞ୍ଚିଗଲେ ନାଇଁ କି? ପୁରା ଏକଦମ ସ୍ଲିପର କୋଚ୍ ନା କ'ଣ?
ସ୍ଲିପର ଶୋଇକିରି ଆସିବାଟା।
ଶୋଇକି ଆସିଲେ, ଯାହା ହଉ।
4 ଜଣ ଆସିଥିଲୁ।
ମଙ୍ଗଳବାର ଦିନ ମାନେ କାଲି ସକାଳେ ପହଞ୍ଚି।
କାଲି ସକାଳେ ପହଞ୍ଚିଲୁ। ଦି ସଡ଼ୁ ଦି ଭଉଣୀ ତାଙ୍କେ ଅଛନ୍ତି ସେଠି ବି।
ହଁ, ବଢ଼ିଆ। ଆଉ ଦି ସଡ଼ୁ ମାନେ ଦି ସଡ଼ୁ ଆସିଲେ, ସେ ଦି ଭଉଣୀ ଆଉ ଚାରି ଜଣ ଆସି ପହଞ୍ଚିଲେ ଆଉ ନାଇଁ କି?
ଦି ସଡ଼ୁ ଦି ଭଉଣୀ ତାଙ୍କେ।
ଆଚ୍ଛା ହଉ, ଦର୍ଶନ କେମିତି କ'ଣ ରହିଲା?
ଦର୍ଶନ କାଲି ସକାଳେ ତ ଟିକେ ଆମକୁ ଅଧା ଭଳି ଲାଗିଲା, ଆଉ ରାତିରେ ଗଲୁ, ବହୁତ ମାନେ ବଢ଼ିଆ ଦର୍ଶନ ମିଳିଲା।
ଆଚ୍ଛା, ଦର୍ଶନ କୋଉ ଦିନ ଭଲ ମିଳିଲା?
ହଁ, ବଢ଼ିଆ ଦର୍ଶନ ମିଳିଲା। କାଲି ସକାଳେ ଗଲୁ, ଟିକେ ଅଧା ମିଳିଲା ଭଳି ହେଇଗଲା। ସେ ଅସୁବିଧା ଟିକେ କ'ଣ ହେଇଗଲାନି କି, କ'ଣ କାହାର ଟିକେ ମାଡ଼ ହେଇଗଲା କ'ଣ।
ସେ କ'ଣ ହେଇଥିବ, ସକାଳେ ଦର୍ଶନ ଠିକ ମିଳିଲାନି, ତାପରେ
ସନ୍ଧ୍ୟାରେ ବହୁତ ମାନେ ଏତେ ଭଲ ଲାଗିଲା, ଆଉ ମୁଁ ସବୁ ଭୁଲିଗଲି ଆଜ୍ଞା।
ସନ୍ଧ୍ୟାରେ କେତେବେଳେ ଯାଇଥିଲେ?
ଯାଇଥିଲୁ 10ଟା ରାତି ଆଜ୍ଞା।
ରାତି 10ଟାରେ। ମନ ପ୍ରେମ ହେଇଯାଇଥିବ ରାତି 10ଟାର ଦର୍ଶନ ସତରେ, ଏଇ ପୁଣି ଶ୍ରାବଣ ଭାଦ୍ରବ ମାସରେ, ଆଉ କାହିଁକିନା ରଥ ସରିଯାଇଛି, ରାତି 10ଟା ପରେ ଗଲେ ସତରେ ହିଁ ଭଲ ଦର୍ଶନ ହେବ। ଦେଖିଲେ, ଆଗରୁ ମୁଁ କହୁଥିଲି, ଏବେ ଆପଣମାନେ ଶୁଣିଲେ। ଆଚ୍ଛା ହଉ ସାର୍, କ'ଣ ରହିଛି ଆପଣଙ୍କ ଜୀବନ କାଳ ଭିତରେ, କ'ଣ ଅନୁଭୂତି ରହିଛି?
ମୋର ଅନୁଭୂତି ତ ବିଶେଷ ସେମିତି ନାହିଁ। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ, ମୋର ସବୁ ଦୁଃଖ ସୁଖ ସେ ଶୁଣନ୍ତି।
ଗୋଟେ କଥା ଆପଣ କହିଲେ, ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ ଆଉ ମୋର ସବୁ ଦୁଃଖ ସୁଖ ସେ ଶୁଣନ୍ତି। ସତରେ ଶୁଣନ୍ତି?
ସତରେ ଏଇଟା ମୋର ଆତ୍ମବିଶ୍ୱାସ।
ମତେ କାହିଁ ଲାଗୁନି। ନାଇଁ, ଆପଣଙ୍କର ଆତ୍ମବିଶ୍ୱାସ, ଆପଣଙ୍କର ଶୁଣନ୍ତି ବୋଲି ତ ବିଶ୍ୱାସ।
ଛୋଟିଆରୁ ବଡ଼ ପର୍ଯ୍ୟନ୍ତ ଡାକିଲେ ମଧ୍ୟ ସିଏ ଶୁଣନ୍ତି।
ଶୁଣନ୍ତି? କ'ଣ ଶୁଣନ୍ତି ଟିକେ, କ'ଣ ଶୁଣନ୍ତି ଗୋଟିଏ କ'ଣ କହିଲେ?
ଛୋଟିଆ କଥାଟା କହିବି।
କ'ଣ ବି ଶୁଣ
ଏବେ ଅଳ୍ପ ଦିନ ତଳେ ଆସୁଥିଲି ଆଜ୍ଞା, ଏଇ ଜଗନ୍ନାଥ ଏକ୍ସପ୍ରେସରେ ଆସୁଥିଲି। ମୋର ଗୋଟେ ଏଟେଜ୍ ବସ୍ରେ ଆଉ ଜଣେ ନେଇଗଲା, ବୁଝିଲେ କି?
ଆଚ୍ଛା
ସେ ଏଟେଜ୍ଟା କେମିତି ମିଳିବ ବୋଲି ମୁଁ ଜଗନ୍ନାଥ ପାଖରେ ଛାଡ଼ିଦେଲି, ତମେ ସେଇଟା ବୁଝ, ମୋତେ କିଛି ଜଣା ନାହିଁ।
ଆଚ୍ଛା ଆଚ୍ଛା,
ସେ କୁଆଡ଼ୁ କ'ଣ ଆସିକି ମୋ ପାଖକୁ ସେ ଏଟେଜ୍ ଆସିଲା।
ହଁ, ବାহ,
ଆଜ୍ଞା, ମୁଁ ମାନେ ସମର୍ପଣ କରିଦେଲି, ତମେ ସେଇଟା ବୁଝ।
ପୁରା ସିଧା ଦେଖୁନାହାନ୍ତି, ଦୂର।
ଜଗାକୁ କହିଲି ତମେ ବୁଝ ସେଇଟା। ହଁ, ସେତିକି ଆଜ୍ଞା ମୁଁ ପ୍ରାର୍ଥନା କରିଛି। ଗୋଟେ 2-4 ଘଣ୍ଟା ଭିତରେ ପଳେଇ ଆସିଲା। ଆଉ
ହଁ, କେତେ ସମୟ ପରେ ଆପଣ ପାଇଲେ?
4 ଘଣ୍ଟା ପରେ ପଳେଇ ଆସିଲା ମୋ ପାଖକୁ।
ମାନେ 4 ଘଣ୍ଟା ପର୍ଯ୍ୟନ୍ତ, ମାନେ 4 ଘଣ୍ଟା ଲାଗିଗଲା। ଆଟାଚ ହଜିଲା କୋଉଠି?
ହଜିଲା ମାନେ ଆମେ କୋରାପୁଟରେ ଚଗିଲୁ ସାର୍। କୋରାପୁଟରେ ଚଗିଲେ ସେ ବ୍ରହ୍ମପୁରରେ ଜଣେ ଓହ୍ଲିଲା। ବ୍ରହ୍ମପୁରରେ ଓହ୍ଲିଲେ, ମୋ ଆଟାଚଟା ଓହ୍ଲେଇ ଦେଇଛି। ତା ଆଟାଚଟା ଡିଟୋ ଗୋଟେ କଲର୍ ଥିଲା, ସେ ଆଟାଚଟା ସେ ନେଇଯାଇଛି ଆମରଟା, ଆଉ ବାଳରେ ଭୁଲରେ ନେଇଯାଇଛି।
ବାଉଳାରେ। ହଁ, ତାପରେ
ଆଉ ତାପରେ ଏଇଟା ଆମେ ଭୁବନେଶ୍ୱରରେ ପୁରୀରେ ଖୋଜିଲା ବେଳକୁ ମୋରଟା ନାହିଁ। ଆଉ
ପୁରୀରେ ଖୋଜିଲେ ନା ଆଚ୍ଛା ଭୁବନେଶ୍ୱରରେ ମନେ ପଡ଼ିଲା?
ଭୁବନେଶ୍ୱରରେ ମନେ ପଡ଼ିଲା, ସିଏ କଣ୍ଡକ୍ଟର କହିଲେ।
ହଁ,
ଦେଖିଲା ବେଳକୁ ସେ ଫୋନ୍ ଫାନ୍ କରିକିରି ସିଏ ଘାବରା ହେଉଛି, ମୋର ଏଟା ଯେଉଁ ରହିଗଲା, ଅନ୍ୟ ଜଣଙ୍କର ଏଟା ଆଣିଛି, ଆମରଟା ନେଇଯାଇଛି।
ପଳେଇ ଆସିଛି। ହଁ,
ଏମିତି ହେଇକିରି ସେ ବ୍ରହ୍ମପୁର ବସ୍ରେ ଆଉ ଗୋଟେ ଆସୁଥିଲା, ସେ ପଠେଇଲେ। ମାଳତୀ ପାଟପୁର ସେ ବସଷ୍ଟାଣ୍ଡରେ ପାଇଲୁ, ବହୁତ ଖୁସି ଲାଗିଲା। ବାଟ ମଙ୍ଗଳାରେ ଦର୍ଶନ କଲୁ। ଏମିତି ହେଇକିରି ଗୋଟେ ଅଟୋ ଭଡ଼ା କରିକିରି ଆସିଲୁ। ସେବୁଠୁ ମୋର ବିଶ୍ୱାସ, ଆଉ ତା ପୂର୍ବରୁ ମୋର ବିଶ୍ୱାସ ଆଜ୍ଞା ଜଗନ୍ନାଥ ଉପରେ।
କେବେର ଘଟଣା ଥିଲା ଇଏ?
ଏଇଟା ଏବେ ଫାଲ୍ଗୁନ ମାସ ଆଜ୍ଞା, ଓଡ଼ିଆ ମାସ, ମୋର ମାଆର ଶ୍ରାଦ୍ଧ କରିବାକୁ ଆସିଥିଲି।
ଆଚ୍ଛା, କୋଉ ଏଇ 2024?
ନାଇଁ, 25 ଆଜ୍ଞା।
ଏଇ 2025, 2025 ଫାଲ୍ଗୁନ ମାସରେ, 2025ର ପୁରା ଏବେ ଇଏ ଚାଲିଛି, ଗଲା ବର୍ଷ 24ରେ।
24 ହେଇଥିବ ସାର୍।
ଆଚ୍ଛା, ଫାଲ୍ଗୁନ ମାସ। ହୁଁ ହୁଁ କାରଣ ହଁ, 24, 25।
କୃଷ୍ଣ ପଞ୍ଚମୀ ଶ୍ରାଦ୍ଧ ହୁଏ ମୋର ମାର।
କୃଷ୍ଣ ପଞ୍ଚମୀ ଶ୍ରାଦ୍ଧ ହୁଏ, ନାଇଁ କି? ଆଚ୍ଛା, ହଉ, ଗଲା ଫାଲ୍ଗୁନ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ ଭିତରେ। ଆଚ୍ଛା, ହଉ, ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୋର ଏତିକି କହିବାର ଅଛି, ସମସ୍ତେ ଗୋଟେ ଭଲ ବୁଦ୍ଧି ଭଲ ଧରନ୍ତୁ, ଅନ୍ୟାୟ କରନ୍ତୁନି, କାହାର ନେଲେ ପଇସା ଦିଅନ୍ତୁ ଆଉ କାହାର ଖାଇ ଦିଅନ୍ତୁନି, ଏଇଟା କହିବେ। ଆଉ ସମସ୍ତେ ଜଗନ୍ନାଥ ଉପରେ ଭରସା କରି ଚାଲନ୍ତୁ।
ଆପଣ କ'ଣ କରନ୍ତି?
ମୁଁ ବିଜନେସ୍ କରିଛି ଆଜ୍ଞା।
କ'ଣ ବିଜନେସ୍?
କିରାଣା, ଏଇ କିରାଣା।
ରାସନ ଦୋକାନ, କିରାନା ଦୋକାନ। ହଁ, ମାନେ ଇନ୍ଦିରା ମାର୍କେଟରେ, ଯୋଉଠିକି ଇନ୍ଦ୍ରାବତୀ ମାର୍କେଟରେ ଆପଣଙ୍କର।
ମାର୍କେଟରେ। ସେଇଟା ଗୋଟେ ଆଜ୍ଞା ଡ୍ୟାମ୍ ପ୍ରୋଜେକ୍ଟ ଜାଣିଥିବେ। ହଁ, ମୋର ବଳକୁ ଧରିକି ମୋର ବଡ଼ ଆଉ।
ହଁ, ଏଇଟା ବି ଭଲ କଥା କହିଲେ, ମୋ ବଳକୁ ଧରିକି ମୋ ପାଇଁ ବଡ଼, କାହିଁକିନା ମୋ ପରିବାର ଯେତେବେଳେ ସେଥିରେ ଗୁଜୁରାଣ ମେଣ୍ଟୁଛି, ମୋ ପରିବାର ଚଳୁଛନ୍ତି।
ବାସ୍ ବାସ୍, ଆଜ୍ଞା।
ଆଉ ଯଦି ମୋ ପରିବାର ଚଳୁଛନ୍ତି, ସିଏ ମୋ ପାଇଁ ବଡ଼ ନୁହଁ ଆଉ କ'ଣ?
ସେଥିରୁ ମୁଁ ତ ଝିଅ ଦିଟା ବାହା କଲି, ପୁଅ ବାହା କଲି, ଘର କଲି, ଆଉ ମୋର ପାଇଁ ବଡ଼ ନା ଆଉ।
ନିଶ୍ଚିତ କଥା, ସିଏ ମୋର ସବୁ କିଛି, ସେ ଦୋକାନ ମତେ ଚଳେଇଛି।
ଜଗା ତ ସବୁ ପାର।
କୋଉଠି କୋଉଠି ଝିଅ ବାହାଘର କରିଛନ୍ତି?
ବ୍ରହ୍ମପୁର ଗୋଟେ ଦେଇଛି ସାର୍, ଆଉ ଗୋଟେ କୋରାପୁଟ।
ପାଖାପାଖି ରଖିଛନ୍ତି। ଆଉ ଜଣେ କୋରାପୁଟ, ବଡ଼କୁ କୋରାପୁଟ ନା ବଡ଼କୁ ବ୍ରହ୍ମପୁର?
ବଡ଼କୁ ବ୍ରହ୍ମପୁର ଆଉ ସାନକୁ କୋରାପୁଟ।
ସାନଟା ଟିକେ ବେଶୀ ଗଲା ନା କଣ?
ମୋର ସାନ ଝିଅ ଗଲା ବେଶୀ।
ଦେଖିଲେ, ତାକୁ ଟିକେ ପାଖରେ ରଖିଦେଲେ, ଆଉ କେତେ ବାଟ କି ସେ ଗଲା, ଆରାମରେ ବସ୍ ଧରିଲେ କୋରାପୁଟରେ
ନବରଙ୍ଗପୁର ବାହା କରିଛି ଆଉ।
ପୁଅକୁ ନବରଙ୍ଗପୁରରେ? ଆରେ ରେ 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 ରେ, ସେ ଆହୁରି ଗେଲା ହେଇଗଲା ସେଇ ପାଖରେ। ହଁ, ଆଉ ଯାହା ହଉ, ତାହେଲେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କହିଲି ତ ସମସ୍ତେ ଭଗବାନଙ୍କ ଉପରେ ଭରସା କରି ଚାଲନ୍ତୁ, ଅନ୍ୟାୟ କରନି, ନ୍ୟାୟ ଉପରେ ଚାଲନ୍ତୁ।
ଅନ୍ୟାୟ କରନି, ନ୍ୟାୟ ଉପରେ ଚାଲନ୍ତୁ। ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ସବୁବେଳେ ଆଜ୍ଞା, ମୁଁ ଘରୁ ଗଲା ମାତ୍ରେ ଲଗେଇବି, ଘରୁ ଗଲା ମାତ୍ରେ ଲଗେଇବି। କିଏ କୋଉଟା ଲଗେଇଥିବ, ମାତ୍ର ଆମର ସ୍ୱାମୀ ସ୍ତ୍ରୀ ଜୟ ଜଗନ୍ନାଥ ଟିଭି, ମୋ ବୋଉ ପିଲା ମଧ୍ୟ ଜଗନ୍ନାଥ ଟିଭି ଦେଖିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜଣେ ଜଣେ ଏକ, ହଁ, ଏକ आदमी है बस। जय जगन्नाथ सर।
श्रीकांत, आप कर्नाटक से आए हैं? कर्नाटक बेलगाम डिस्ट्रिक्ट और चिक्कोड़ी तालुका से, कर्नाटक से आए हैं।
आपका नाम क्या है?
श्रीकांत।
हाँ, आगे पीछे क्या है, पूरे नाम बताइए।
श्रीकांत मारुति काडेशगौड़।
हाँ, बड़ा अच्छा नाम है। अच्छा, दर्शन कैसा रहा?
दर्शन अच्छा, बहुत जगन्नाथ को देख के मैं बहुत खुश हुआ। मैं इधर एरिया, क्लाइमेट और इधर मंदिर में देख के बहुत इतना खुश हुआ मैं। अभी कहाँ भी इधर देखा भी नहीं ऐसा ऐसा सब।
अच्छा, आप आए कब?
और परसों परसों आया था मैं।
परसों आए थे, यहाँ पहुंचे पुरी में?
पुरी में रात को 7:30 बजे मैं दर्शन किया और फिर एक बार दर्शन करने के लिए इधर आया है अभी।
आज भी सुबह दर्शन किए या कल ही किए?
अभी बंद है, अब तो थोड़ा फ्लाइट है हमारा, तो गांव चलने का है। अभी परसों कोणार्क भी सन टेम्पल भी दर्शन विजिट किया है, अभी बहुत खुश हुआ मैं।
बहुत खुश है। तो बताइए, आप क्या रियलाइज किए, क्या एक्सपीरियंस है, क्या अनुभूति किए हैं जो महाप्रभु जी के बारे में बोलना चाहते हैं, बताइए।
इधर पहली बार आए हैं ना, थोड़ा नहीं समझ में आ रहा है हमको। पंडित एक बहुत हेल्प किया, उसी गेस्ट हाउस में हॉट किया था। अभी पंडित को तो क्या क्या इधर क्या क्या है और राउंड राउंड मार के तुमको बहुत एक दो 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 घंटे क्लास किया हमको इधर मंदिर के बारे में और इधर पुरी के बारे में और समुद्र किनारे के बारे में हमको सब पूरा देख के हमको बहुत खुश हुआ पंडित जी। अच्छा।
तो आप एक चीज़ बताइए, जैसे कोई भी प्रॉब्लम आ जाती है या कोई भी मुसीबत या कोई भी कुछ भी प्रॉब्लम होती है, तो आपके सबसे पहले किसका नाम मुंह में आ जाता है?
तो शिवा।
शिवा, गॉड शिवा। उन्होंने कभी आपके कोई सुख दुख या कुछ भी उन्होंने सुने?
ऐसा प्रॉब्लम नहीं हुआ है हमको, लेकिन मैं भगवान के बहुत विश्वास रखता हूँ।
भगवान को विश्वास रखते हैं, शिवाजी को। कोई बात नहीं है, तो हरि और हर एक ही है। तो ऐसे क्या हो गया जो आपको विश्वास आ गया?
बस नहीं, वो तो हम टूरिस्ट गाइड है हमारा, टूरिस्ट ऑल इंडिया टूर करता हूँ। अच्छा अच्छा देवस्थान को मैं बहुत।
ऑल इंडिया टूर करते हैं आप, टूरिस्ट गाइड। तो कब से?
तो 20 साल हुआ, 20 साल।
20 इयर्स, आप 20 साल हो गए आप टूरिस्ट गाइड करते हैं। तो इसके पहले जैसे या टूरिस्ट वगैरह लेके आप जाते हैं, तो उसमें कभी गॉड शिवा को बुलाना पड़ा? ऐसे कोई काम आया कि प्रभु जी हमें इस मुसीबत से उद्धार करो या हमें इससे ये काम हमारे पूरा कर दो, ऐसे कभी आपने कभी गॉड शिवा को बोले?
बोला है, आत्म से बोला है।
आत्मा से बोला है और वो हुआ है?
हुआ है, हुआ, हुआ।
एक एग्जाम्पल।
एग्जाम्पल, हमको बच्चों को स्कूल पढ़ रहे हैं ना, स्कूल पढ़ रहे हैं हमारे बच्चों को, हमको मैं शिवा के प्रार्थना करता हूँ, हमको बच्चों थोड़ा अच्छा अच्छा अच्छे मार्क्स ले, अच्छे अच्छे वो भगवान को पूछता हूँ मैं, तिरुपति वेंकटरमणा। और एक बार ये इधर आने का था, मैं मन था, इधर आ गया मैं, उसको हमारा इच्छा पूरा ही कर देते वो भगवान ने।
अच्छा, पूरा ही कर देते हैं, है ना? चलिए, क्या मैसेज देना चाहोगे जितने सारे शिवा प्रेमी, जगन्नाथ प्रेमी, हरिहर प्रेमी, उन लोगों के लिए आपका मैसेज क्या रहेगा?
वो लाभ पूरा लोग है ना, इधर एक बार आने का, वो जगन्नाथ को दर्शन करे, पुनीत होने का, ये हमारी इच्छा है। सर लोगों को भी यही बात करता हूँ मैं, एक ही बार इधर आके चलो, एक और एक जीवन में एक बार भी इधर आके चलने का सर।
बहुत बहुत धन्यवाद। ଜୟ ଜଗନ୍ନାଥ। Thank you. ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। आइए, आइए, जरा सीधा देखिए। नाम छोड़ दीजिए, उससे छोड़ दीजिए।
जय जगन्नाथ। मेरा नाम गोपाल बसवनी कुंभार। मैं नागरमोड़ी एक छोटा गांव से आया रहा हूँ, चिक्कोड़ी तालुक, बेलगाम डिस्ट्रिक्ट, कर्नाटका स्टेट में, कर्नाटक से।
कर्नाटका।
वो गोपाल बसवनी कुंभार।
आपका नाम है गोपाल? अच्छा, बढ़िया, अच्छा नाम है। और आप कब आए?
अब कल आ रहे हैं।
कल ही आए थे। बोलिए, क्या जगन्नाथ जी के बारे क्या एक्सपीरियंस है, क्या अनुभूति, क्या अनुभव किए आपने, बताइए।
पहले तो बताते हैं, कृष्णाय वासुदेव हरये परमात्मने भजत क्लेशनाशाय।
कौन सा क्लेशनाशाय?
भजत
भजत क्लेशनाशाय और प्रणत क्लेशनाशाय।
प्रणत क्लेशनाशाय गोविंदाय नमो नमः। हाँ, वो हम लोग टोटली 9 मेंबर्स आ रहे हैं। वो हम पुरी जगन्नाथ के आ रहे हैं। वो मैं एक साल तक मैं याद कर दिया, वो उन्होंने होता नहीं। अभी मेरा फ्रेंड्स सब लोग, फैमिली और फ्रेंड्स सब लोग आया तो वो एक सब लोग जाने के लिए बोल रहे हैं। वो कल तो सडन डिसीजन होने के बाद वो पुरी जगन्नाथ को आ रहे हैं। वो उधर आने के बाद दर्शन भी अच्छा हुआ, दर्शन अच्छा हुआ है। कल तो दो एक बार नहीं, दो बार दर्शन हुआ जगन्नाथ स्वामी जी को। ये जो चार धाम में एक था वो पुरी जगन्नाथ, और ये विष्णु का अवतार, विष्णु जी का अवतार था। वो मेरा फेवरेट गॉड भी तो वो जगन्नाथ है।
आप क्या करते हैं?
मेरा दुकान था नागरमोड़ी से, एक हार्डवेयर एंड इलेक्ट्रिकल शॉप था, श्रीरंगा ट्रेडर्स। और मैं
क्या अभी नहीं है या अभी है?
है, अभी है, अभी है, उधर ही काम करता हूँ।
उधर ही काम करते हैं। अच्छा, भगवान को कुछ अच्छे बुरे कोई सा भी काम पे आपने बुलाया और आपका कुछ काम उन्होंने किए, वो सुने हैं आपका कहना?
क्या सुने, सुने।
सुने? क्या सुने, एक बार बताइए।
बहुत सुने। एक एग्जाम्पल मतलब वो जगन्नाथ स्वामी जी के
कुछ भी बोलिए, आपका अपना बोलिए, अपना कुछ आपने बोले, उन्होंने सुने।
मुझको थोड़ा लैंग्वेज का प्रॉब्लम था।
कोई प्रॉब्लम नहीं, आप बढ़िया हिंदी बोलते हैं।
हाँ।
लैंग्वेज क्या आपका प्रॉब्लम है? आपका कन्नड़ भाषा तो मैं बोल नहीं पा रहा हूँ, मैं दुखी हूँ। अरे हमारे भारत है, हर भाषा हमें भी समझना चाहिए। हम कल उड़िया, हिंदी, इंग्लिश, बंगाली ये थोड़ा बहुत बोलने से क्या होगा? हमें भी हम शर्मिंदा है कि हम आपसे आप ही के भाषा में बात नहीं कर पाते हैं। हो सके अभी तो और जो ନିଶ ଉଠିଗଲେ ପାଠ ନ ରହି ମନରେ, ଛତୁ ଫୁଟିଗଲେ କାଠ ନ ଲାଗଇ କାମରେ, ଆଉ କ'ଣ ହବ? ତଥାପି ଚେଷ୍ଟା କରିବା କିଛି କିଛି ଶିଖିବା ପାଇଁ। ତେଣୁ ଆପଣ ତେବେ जो आप बोल रहे हैं वो बड़े अच्छे बोल रहे हैं और लोगों को भी समझ में आ रहा है।
कोई लोग आपका मन का पूरा कोई इच्छा है तो इधर पुरी जगन्नाथ को आओ जी, आपका मन दान शुद्ध करके इधर आया तो आपको समृद्धि मिलेगा और दर्शन भी अच्छा हो गया।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖିଏ, ସିଧା ଦେଖିଏ, ଆଉ ଟିକେ ଆଗକୁ ଆସିଲେ। ସାର୍ ନାଁ କହିବେ?
ଗୋପାଳ କୃଷ୍ଣ ତ୍ରିପାଠୀ। ଗୋପାଳ କୃଷ୍ଣ ତ୍ରିପାଠୀ। ମୁଁ ଆସିଥିଲି ଜୟପୁର ଫାମ୍ପୁଣିରୁ।
ଜୟପୁର ଫାମ୍ପୁଣି, ଆରେ ବଢ଼ିଆ ଜାଗା ତ।
ମହାପ୍ରଭୁଙ୍କର ଡାକରା ଆସିଲା ଯେବେ ମୁଁ ଭାବିଲି ରାତିରେ ତ ଏମିତି ସ୍ୱପ୍ନ ଦେଖିଥିଲି, ମହାପ୍ରଭୁଙ୍କର ସକାଳୁ ଡାକରା ଆସିଲା, ସେଥିପାଇଁ ମହାପ୍ରଭୁଙ୍କ ପାଖକୁ ପୁଣି ଆସିବାକୁ ପଡ଼ିଲା। ମହାପ୍ରଭୁଙ୍କର ଏମିତି ଗୋଟେ ଲୀଳା ରହୁଛି, ଯେତେବେଳେ ଡାକିବେ ସେତେବେଳେ ଆସିବାକୁ ପଡ଼ୁଥାଏ। ସେମିତି।
ଜୟପୁରଠୁ କେତେ କିଲୋମିଟର ଆପଣଙ୍କ ଘର ପଡୁଛି?
ଜୟପୁର ଟୁ 12 କିଲୋମିଟର, ଫାମ୍ପୁଣି ବୋଲି ଗୋଟେ ଗାଁ ଅଛି।
କୋଉ ପଟକୁ ସିଧା?
କୁନ୍ଦ୍ରା ଲାଇନ୍, କୁନ୍ଦ୍ରା।
କୁନ୍ଦ୍ରା ଲାଇନ୍। ହଁ, କୁନ୍ଦ୍ରା ତ ବଢ଼ିଆ ବଢ଼ିଆ ମନ୍ଦିର ବି ଅଛି, ଲୋକ ବି ବହୁତ ବଢ଼ିଆ।
ମନ୍ଦିର ପୂଜାରୀ ମୁଁ। ରାଧାକୃଷ୍ଣ ମନ୍ଦିର। ମୁଁ ଗାଁରେ ଥିଲାବେଳେ ମହାପ୍ରଭୁଙ୍କୁ ଡାକିଥିଲି, ମୋ ପରିବାର କେମିତି ଭଲରେ ରହୁ, ମୋ ପରିବାରକୁ କେମିତି ଜଗନ୍ନାଥ ଭଲରେ ରଖନ୍ତୁ। ସେଥିପାଇଁ ବୋଲିକିରି ଭଗବାନ ମୋତେ ଜଗନ୍ନାଥ ହିଁ ସେଠିକି ପଠେଇଥିଲେ ଜୟପୁର। ମୋର ଗାଁ ହେଉଛି ଗଞ୍ଜାମ ଫାଶୀଗୁଡ଼ା। ଏବେ ଆମେ ଫାମ୍ପୁଣିରେ ରହୁଛୁ। ସେଠୁ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କୁ ଡାକିଥିଲି, ଗୋଟେ ଭଲରେ କେମିତି ମୋ ଘର ଚଳିବ, ଅସୁବିଧାରେ ବହୁତ ଥିଲୁ, ଜଗନ୍ନାଥ ସେଥିପାଇଁ ପାରି କରିଥିଲେ ବି ମୋତେ। ଏବେ ଫାମ୍ପୁଣି ଗାଁରୁ ଆଉ ଟିକେ ଦୂରରେ ଅଛି ଗୋଟେ 8 କିଲୋମିଟର ଦୂର, ଭେଜାହାଣ୍ଡି ଗ୍ରାମ ବୋଲିକିରି। ସେଠି ମୁଁ ରାଧାକୃଷ୍ଣ ମନ୍ଦିରରେ ଏବେ ରାଧାକୃଷ୍ଣ ଦୟାରୁ ଭଲରେ ଅଛି ସବୁଠୁ। ଜଗନ୍ନାଥଙ୍କୁ ବି ଡାକୁଛି, ମୋ ପରିବାରକୁ, ମୋର ପୁରା ସଂସାରକୁ ଭଲରେ ରଖନ୍ତୁ ବୋଲି।
ଆପଣ ପରା କହିଲେ ଅସୁବିଧାରେ ଥିଲେ, ମହାପ୍ରଭୁ ସୁବିଧାରେ ରଖିଛନ୍ତି, ଆଉ
ନାଇଁ, ସେଇଟା ତ ମହାପ୍ରଭୁଙ୍କର ଲୀଳା। ଏବେ ବି ତାଙ୍କର।
ସବୁଠୁ ବଡ଼ ଅନୁଭୂତି ଗୋଟେ କ'ଣ କହିଲେ, ଗୋଟେ ଏକ୍ଜାମ୍ପଲ କ'ଣ ଗୋଟେ ଅନୁଭବ କରିଛନ୍ତି?
ଏମିତି କରୋନା ଟାଇମ୍ରେ ତ ବହୁତ କିଛି ଘଟି ଯାଇଥିଲା। ମହାପ୍ରଭୁଙ୍କୁ ଡାକି ଡାକି ମୋର ଘରର ସବୁ ଯାକ କଷ୍ଟ ଦୂର କରିଛନ୍ତି। ସେଥିପାଇଁ ବୋଲିକିରି ମୁଁ ବହୁତ ବହୁତ ମହାପ୍ରଭୁଙ୍କ ପାଦ ତଳେ ବହୁତ ପ୍ରଣାମ କରୁଛି। ଆଉ ବାସ୍ ଏତିକି।
ନାଇଁ, ଆପଣ ତ ଖୁସିରେ ଅଛନ୍ତି, ବିନ୍ଦାସ ଅଛନ୍ତି।
ମହାପ୍ରଭୁଙ୍କର ଲୀଳା ନଥିଲେ, ତାଙ୍କର ଆଶୀର୍ବାଦ ନଥିଲେ କେହି କେହି ଖୁସିରେ ରହିପାରିବେନି। ମୁଁ ବହୁତ କରୋନା ଟାଇମ୍ରେ ବହୁତ ଗାଁରେ ରହିକିରି, ମୋ ଭଉଣୀ ବି ଗୋଟେ ଥିଲା, ସିଏ ବି ଚାଲିଗଲା, ଏମିତି ନାହିଁ ଏବେ। ସେମିତି ବହୁତ କଷ୍ଟକରରେ ଚାଲିଥିଲା ସେମିତି। ମହାପ୍ରଭୁଙ୍କର ଯାହା ଲୀଳା ସେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଉ ସମସ୍ତଙ୍କୁ ପାଇଁ ଭଲରେ ରୁହନ୍ତୁ ଆଉ ଜଗନ୍ନାଥ କୃପା ଲାଭ କରନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଡେଲି ଦେଖେ ଆଜ୍ଞା। ମୋବାଇଲରେ ବି ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ଆର ଘରେ କେତେବେଳେ ଗଲେ ବି ଘରେ ଟିଭି ଲଗେଇକି ସକାଳୁ ସକାଳୁ ଜୟ ଜଗନ୍ନାଥ ଟିଭି ଦେଖେ। ମୋର ବହୁତ ଇଚ୍ଛା ଥିଲା ଆସିକିରି ଦିପଦ କହିବା ପାଇଁ। ମୁଁ ସେଥିପାଇଁ କାଲି ଆସିଥିଲି ପୁରୀ। ଆଜି କାଲି ତ ବର୍ଷା ହେଉଥିଲା ବୋଲିକି ମୁଁ ଆଉ ଦେଖିପାରିଲିନି ଏଠି। ସେଥିପାଇଁ ଆଜି ଆଉ ଥରେ ମହାପ୍ରଭୁଙ୍କୁ ଦେଖିଲି କାଲି। ତାପରେ ମହାପ୍ରଭୁଙ୍କର କ'ଣ ଗୋଟେ ଅବଢ଼ା ମିଳିନଥିଲା, କାଲି ଲେଟ୍ ହେଇଥିଲା। ସେଥିପାଇଁ ଆଜି ଅବଢ଼ା ନେଇକିରି ଘରକୁ ଯିବି ପୁରୀ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଯେଉଁମାନେ ଏଯାବତ୍ ଯାହା କିଛି ପ୍ରସାରଣ କରାଯାଇଛି ଜୟ ଜଗନ୍ନାଥ ଟିଭିରେ ସକାଳ ସମୟରୁ, ଯେଉଁମାନେ ଦେଖିବାରୁ ବଞ୍ଚିତ ଅଛନ୍ତି, ସେମାନେ ପୁନଃ ପ୍ରସାରଣ ମାଧ୍ୟମରେ ଆଉ ଥରେ ଦେଖିପାରିବେ। ତେବେ ଏହାପରେ ଆରମ୍ଭ ହୋଇଯିବ ଆମର ପୁନଃ ପ୍ରସାରଣ କାର୍ଯ୍ୟକ୍ରମ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଗୋମାତାଙ୍କ ସେବା କରନ୍ତୁ। ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ ଏବଂ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ସଦାବେଳେ ସତ କଥା କୁହନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ ଡେରି କାହିଁ କରିବା? ଆସନ୍ତୁ ଆଜିର ସକାଳ ଆରମ୍ଭ କରିବା ମହାପ୍ରଭୁଙ୍କ ନାମରେ। ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।